ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଏଇଟା ହେଉଛି କଟକ ବାଦାମବାଡ଼ିରେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ, ପାରାଦୀପ ଅନୁଗୁଳ ବସଷ୍ଟାଣ୍ଡ କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। କେମିତି ଆଜ୍ଞା କାଦୁଅ ହେଇଛି, କେତେ କାଦୁଅରେ ଗାଡ଼ି ଆଜ୍ଞା ଛିଡ଼ା ହେବ ଦେଖନ୍ତୁ। ମଣିଷ ଲାଗିଛି, ନଟୁବାବୁ କଣ୍ଡକ୍ଟର ଏଇଠି ଅଛନ୍ତି। କେଉଁ ଭଳିଆ କାଦୁଅ, ବାଦାମବାଡ଼ି ବସଷ୍ଟାଣ୍ଡ ଅବସ୍ଥା ଦେଖନ୍ତୁ ଆଜ୍ଞା। ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ଆଉ କିଛି ଦିନ ପରେ ସେ ସୁଧୁରି ଯିବ। ଏ ସବୁ ଗାଡ଼ି ସେଇଠି ଲାଗିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନ ଆଇଲେ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ଯେଉଁଟା ଚଣ୍ଡିଖୋଲ ଭାୟା ଯାଉଛି ପାରାଦୀପ ତାଳଚେର ଗାଡ଼ି ଅବସ୍ଥା କେମିତି। ସେପଟେ ପାରାଦୀପ ଲାଗିଛି, ତା ସେପଟୁ ନୀଳକଣ୍ଠ ଲାଗିଛି ତାଳଚେର। କେଉଁ ଭଳିଆ କାଦୁଅ ଦେଖନ୍ତୁ। ଏଥିରେ ଲୋକ ଆସିବେ କେମିତି, ଯିବେ କେମିତି? ସେଥିରେ ବି ଗାଡ଼ି ଲାଗୁଛି, କ'ଣ କରିବେ, ଜାଗା ନାହିଁ, ସେଥିପାଇଁ ଏମିତି ଅବସ୍ଥା। ଗଲା ବର୍ଷ ବି ଏମିତି ୟାଠୁ ଆହୁରି ଅଧିକା ଅବସ୍ଥା ହେଇଥିଲା, ସେଥିପାଇଁ ବାହାରେ ଗାଡ଼ି କିଛି ଦିନ ଲାଗିଲା। ତାପରେ ଏଠି କିଛି ପଡ଼ିଥିଲା ଡଷ୍ଟ ଫଷ୍ଟ ପକେଇ, କସର ଡଷ୍ଟ ଚିପ୍ସର ପକେଇ କାମ କରିଥିଲେ। କିନ୍ତୁ ଆଜି ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ଦୁରାବସ୍ଥା। ଏଇଭଳି କ'ଣ ଚାଲିଲେ ଆଜ୍ଞା ଚାଲିବ? ଲୋକମାନେ ଆସିବେ କେମିତି, ଗାଡ଼ିରେ ଚଢ଼ିବେ କେମିତି? ମଣିଷ ଗାଡ଼ି ଷ୍ଟାର୍ଟ ହେଲା, ମୁଁ ଏଥିରେ ଗାଁକୁ ଯିବି। ଆଜି ମୁଁ ପାଣି କୋଚରେ ଡ୍ୟୁଟିରେ ଥିଲି, ଆଜି ଛୁଟି ନେଇଛି, ମୋ ଗୋଡ଼ ପ୍ରୋବ୍ଲେମ୍ ଅଛି ବୋଲି। ଆଉ ଦେଖନ୍ତୁ, ଏଇଟା ବାଦାମବାଡ଼ି ବସଷ୍ଟାଣ୍ଡ, ତା ସାମ୍ନାଟା ଦେଖନ୍ତୁ, ରୋଡ଼କୁ ବାହାରିବା ଅବସ୍ଥାଟା ବି ଦେଖନ୍ତୁ କେଉଁ ଭଳିଆ କାଦୁଅ ହେଇଛି ଦେଖୁଛନ୍ତି ତ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେମିତିଆ କାଦୁଅ, କେଉଁ ଭଳିଆ ଅବସ୍ଥା ହେଇଛି ବାଦାମବାଡ଼ି। ଏଇଟା ହେଉଛି କେନ୍ଦ୍ରାପଡ଼ା ପାରାଦୀପ ଅନୁଗୁଳ ବସଷ୍ଟାଣ୍ଡ ଯେଉଁଟା। ଆମର ହେଉଛି କଟକ ସହର ଧବଳ ଟଗର, କିନ୍ତୁ ଇଏ ଦେଖନ୍ତୁ କେଉଁ ଭଳିଆ କାଦୁଅ ଜବର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଭାଇ, ନମସ୍କାର।